दोस्तों, केएल राहुल ने संजू सैमसन की राजस्थान रॉयल की टीम को धूल चटाने के लिए प्लेइंग 11 में शामिल किया चार खूंखार शेर। देखकर राजस्थान रॉयल की टीम के खिलाड़ी के पसीने निकलने लगी है। ଆଜି ଆଇପିଏଲ୍ 2023ର 26ତମ ମହାମୁକାବିଲା ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଖେଳିବାର ଥିବାବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର କପ୍ତାନ କେଏଲ୍ ରାହୁଲ ଆଜିର ମ୍ୟାଚ୍କୁ ଜିତିବା ପାଇଁ ଦଳରେ ଚାରିଜଣ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନଙ୍କର ଭୟରେ ରାଜସ୍ଥାନ ରୟାଲ ଦଳର କପ୍ତାନ ସଞ୍ଜୁ ସାମସନଙ୍କ ସହ ଦଳର ସମସ୍ତ ଖେଳାଳି ମଧ୍ୟ ଘାଇଲା ହେବାରେ ଲାଗିଛନ୍ତି। ତେବେ ଆଜିର ମ୍ୟାଚ୍କୁ ଜିତିବା ପାଇଁ କେଏଲ୍ ରାହୁଲ ଦଳରେ କେଉଁ ଚାରିଜଣ ଘାଇଲା ବାଘମାନଙ୍କୁ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନଙ୍କର ଗର୍ଜନରେ ରାଜସ୍ଥାନ ରୟାଲ ଦଳର ଖେଳାଳିମାନେ ମଇଦାନ ଛାଡ଼ିବାରେ ଲାଗିଲେଣି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ 26ତମ ମହାମୁକାବିଲା ସନ୍ଧ୍ୟା 7:30ରେ ରାଜସ୍ଥାନରେ ଖେଳାଯିବ ଏବଂ ଏହି ମୁକାବିଲା ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର କପ୍ତାନ କେଏଲ୍ ରାହୁଲ ରହିଥିବା ବେଳେ ରାଜସ୍ଥାନ ରୟାଲ ଦଳର କପ୍ତାନ ସଞ୍ଜୁ ସାମସନ ରହିଛନ୍ତି। ଦୁଇ ଦଳ ଏପର୍ଯ୍ୟନ୍ତ ସିଜନ 16ରେ ପାଞ୍ଚଟି ଲେଖାଏଁ ମୁକାବିଲା ଖେଳିଥିବା ବେଳେ ରାଜସ୍ଥାନ ରୟାଲ ଦଳ ଚାରୋଟି ମୁକାବିଲା ଜିତି ଗୋଟିଏ ହାରିଅଛି ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ତିନୋଟି ମୁକାବିଲା ଜିତି ଦୁଇଟି ମୁକାବିଲା ହାରିଅଛି। କିନ୍ତୁ ରାଜସ୍ଥାନ ରୟାଲ ଦଳ ଚାରୋଟି ମୁକାବିଲା ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ତିନୋଟି ମୁକାବିଲା ଜିତି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଅଛି। ଏବଂ ଆଜି ଦୁଇ ଦଳଙ୍କ ମଧ୍ୟରେ ମୁକାବିଲା ଖେଳିବାର ଥିବାବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର କପ୍ତାନ କେଏଲ୍ ରାହୁଲ ପଏଣ୍ଟ ଟେବୁଲରେ 8 ଅଙ୍କ ସହ ଶୀର୍ଷରେ ରହିଥିବା ରାଜସ୍ଥାନ ରୟାଲ ଦଳକୁ ହରାଇବା ପାଇଁ ଦଳରେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ଆସନ୍ତୁ ଜାଣିବା ଆଜିର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର ପ୍ଲେଇଂ 11ରେ ସାମିଲ ହୋଇଥିବା ତିନି ଜଣ ଘାଇଲା ବାଘଙ୍କ ନାମ। ପ୍ରଥମ ଖେଳାଳି ହେଉଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର କପ୍ତାନ କେଏଲ୍ ରାହୁଲ, ଯିଏକି ଭୁଲି ଯାଇଥିବା ନିଜର ଫର୍ମକୁ ପୁଣି ଥରେ ଫେରିଛନ୍ତି। କେଏଲ୍ ରାହୁଲ ଗତ ମ୍ୟାଚ୍ରେ ପଞ୍ଜାବ କିଙ୍ଗ ବିପକ୍ଷରେ ସବୁଠାରୁ ଘାତକ ବ୍ୟାଟିଂ କରି 74 ରନ୍ ବନାଇଥିଲେ। ଆଜିର ମ୍ୟାଚ୍ରେ ମଧ୍ୟ କେଏଲ୍ ରାହୁଲ ନିଜର ଫର୍ମକୁ ଦବଦବା ରଖିବା ପାଇଁ ଚାହିଁବେ, ଯେଉଁଥିପାଇଁ ରାଜସ୍ଥାନ ରୟାଲ ଦଳର ଖେଳାଳିମାନେ କେଏଲ୍ ରାହୁଲଙ୍କ ଘାତକ ବ୍ୟାଟିଂକୁ ଦେଖି ଭୟରେ ଥରିବାରେ ଲାଗିଲେଣି। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳରେ ସାମିଲ ହୋଇଥିବା ଦ୍ୱିତୀୟ ଘାତକ ଖେଳାଳି ହେଉଛନ୍ତି କାଇଲ୍ସ ମେୟର, ଯିଏକି ଗତ ମ୍ୟାଚ୍ରେ ପଞ୍ଜାବ କିଙ୍ଗ ଦଳର ଖେଳାଳିମାନଙ୍କୁ ଘାଇଲା କରିଥିଲେ। କାଇଲ୍ସ ମେୟର ଗତ ମ୍ୟାଚ୍ରେ ଘାତକ ବ୍ୟାଟିଂ କରିଥିଲେ ମଧ୍ୟ ଅର୍ଦ୍ଧଶତକ ବନାଇବାରେ ବିଫଳ ହୋଇଥିଲେ। ଏଥିପାଇଁ କାଇଲ୍ସ ମେୟର ଆଜିର ମ୍ୟାଚ୍ରେ ନିଜର ଲକ୍ଷ୍ୟ ହାସଲ କରିବା ସହ ଶତ୍ରୁ ଦଳର ବୋଲରମାନଙ୍କର ବଲକୁ ଚୌକା ଚୌକା ବର୍ଷା କରିବା ପାଇଁ ଚାହିଁବେ, ଯେଉଁଥିପାଇଁ ରାଜସ୍ଥାନ ରୟାଲ ଦଳର ବୋଲରମାନେ କାଇଲ୍ ମେୟରଙ୍କ ଆଗରେ ବୋଲିଂ କରିବାରେ ମଧ୍ୟ ଭୟଭୀତ ହେଲେନି। ଏପରି ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳରେ ସାମିଲ ଥିବା ତୃତୀୟ ଘାତକ ଖେଳାଳି ହେଉଛନ୍ତି ନିକୋଲସ୍ ପୁରନ ଏବଂ ଚତୁର୍ଥ ଘାତକ ଖେଳାଳି ହେଉଛନ୍ତି ବୋଲର ମାର୍କ ଦୁବେ, ଯାହାକୁ ଦେଖି ରାଜସ୍ଥାନ ରୟାଲ ଦଳର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଭୟଭୀତ ହେବାରେ ଲାଗିଲେଣି। କାରଣ ମାର୍କ ଦୁବେ ନିଜର ଘାତକ ବୋଲିଂରେ ଯେକୌଣସି ବି ବଡ଼ ବଲ୍ଲେବାଜକୁ ଧୂଳିରେ ମିଶାଇବାରେ ମାହିର ଅଟନ୍ତି, ଯାହାକି ଆରସିବି ଦଳର ଖେଳାଳିମାନଙ୍କୁ ମଧ୍ୟ ମାର୍କ ଦୁବେଙ୍କ ବୋଲିଂ ଭୟଭୀତ କରିବାରେ ଲାଗିଛି।